ସିଂହା ତିହାର ନୂଆଖାଇ। ତ ନୂଆଖାଇ ଉତାରୁ ଜମସି ଭେଟ ଘାଟ, ଭେଟ ଘାଟ ଦି ଦୁଲଦୁଲି ବାଜସି ଆର୍ ଯେନ୍ ଫକ୍ ସଙ୍ଗ ଅଛେ ସେ ଗୀତ ଥି ପୁରା ମଞ୍ଚ ଦୁଲକି ଯାସି। ତାର ଆଗରୁ ପ୍ରସ୍ତୁତ ଚାଲିଛେ କୋଶଲ ଫୋକ୍ ଏକାଡେମୀ ଗୋଟେ ପ୍ରସ୍ତୁତ କରୁଛନ୍ ଯେ ସେମାନେ ଅନଲାଇନରେ କେନ୍ତା ନୂଆଖାଇ ଭେଟଘାଟରେ ସାମିଲ ହେବେ। ତ କାଣା କହିବେ, ନୂଆଖାଇ ପରେ ଏଇ ଯେନ୍ ଦୁଲଦୁଲିଟା, ଏଇ ଗୀତ ବାଦ୍ୟ କେତେ ଆମର ଜାକଜମକ ଲାଗ୍ସି, ଗାଁ ମାନଙ୍କୁ ନଚା ଡେଗା ହେସି?
କୋଭିଡ ଲାଗି ଆପଣ ଆମେ ମାନେ ବାହାରକେ ଯାଇ ନାଇଁ ପାରବା। ଦେଶ ବିଦେଶକେ ଆମେ ଯେହେତୁ ଯାଏସୁଁ, ଆମର କଳା ସଂସ୍କୃତିକେ ପରିବେଷଣ କରିକିରି ଆଏସୁଁ। ତ ଯେହେତୁ କୋଭିଡ ଲାଗି ସବୁ କଟକଣା ଲାଗିକିରି ରହିଛେ, ତ ଆମେ ଆମର ସଂସ୍କୃତିକେ ବଞ୍ଚାବାର ଲାଗି ଅନଲାଇନରେ ସବୁ କରବାକେ ପଡୁଛେ।
ତ ଦେଖୁନ୍, ଯେହେତୁ ସଂସ୍କୃତି ବଞ୍ଚେଇକି ରଖବାର ଅଛେ, ଅନଲାଇନରେ ବି ଏଇଟା ପଠା ହଉଛେ ଅଲଗା ରାଜ୍ୟକେ। ତାପରେ ନୂଆଖାଇ ଦିନ ସେଟାକେ ଦେଖାବେ, ସେମାନେ ଲାଇଭ୍ ପ୍ରୋଗ୍ରାମରେ ଦେଖାବେ। ଯେ ଏଥିର ସିଙ୍ଗର ଅଛନ୍ ତାଙ୍କର ସାଙ୍ଗେ ଆଲୋଚନା କର୍ମା। କାଣା କହିବେ, ନୂଆଖାଇକେ ନେଇକରି ନୂଆ ଗୀତ ପ୍ରସ୍ତୁତ କରବାର୍ ଲାଗି ପଡୁଥିବା, ଆପଣ ନିଜେ ଲେଖିଛନ୍ ବି ବୋଧେ ଗୀତ?
ଆଜ୍ଞା, ନୂଆଖାଇ ଗୋଟେ ଏନ୍ତା ଜିନିଷଟେ, ଆମର ପରମ୍ପରା, ଆମର ସଂସ୍କୃତିକେ ଆମେ ପରିବେଷଣ କରସୁଁ। ଆରୁ କେନ୍ସି ବି ପ୍ରତିକୂଳ ପରିବେଶରେ ବି ଆମେ ତାହାକେ ପରିବେଷଣ କରବାର୍ ଲାଗି ଚେଷ୍ଟା କରସୁଁ। ଯାହା ବି ହେଇଯାଉ, ମା ସମଲେଇ ଆମକୁ ଆଶୀର୍ବାଦ କରିଛନ୍ ଯେ ଆମେ କେନ୍ସି ବି ପରିସ୍ଥିତିରେ, କୋଭିଡ଼ ଆଜ ତକ୍ ଏନ୍ତା ସିଚୁଏସନ୍ରେ ଅଛେ, ଆମେ ବାହାରକେ ଯାଇକରି ଆମର କଳା ପରିବେଷଣ ନାଇଁ କରିପାରବାର୍, ଫେର୍ ବି ଆମେ ଆମର୍ ମାଟିରେ କରୁଛୁଁ। ଅନଲାଇନ୍ ଯେତ୍କି ହଉଛେ ଆମେ ଚେଷ୍ଟା କରୁଛୁଁ କରବାର୍ ଲାଗି। ବାକି ଆମର୍ ମାଟି ପରମ୍ପରା ଏନ୍ତା ବଞ୍ଚିଥାଉ, ଏଇଟା ମୁଇଁ ସମସ୍ତଙ୍କୁ କହେମି। ମା ସମଲେଇ ସମସ୍ତଙ୍କୁ ଭଲ କରି ରଖିଥାଉନ୍, କୋଭିଡ଼ ଜଲ୍ଦି ଛାଡ଼ିଯାଉ।
ଏ ରସରକେଲି ଗର୍ଜି କରି ବାଜୁଅଛେ ରସିଆର ଢୁଲରେ ଢୁଲିଆର ଢୁଲ। ଗର୍ଜି କରି ବାଜୁଅଛେ ଢୁଲିଆର ଢୁଲ। ବଛର ଯାକର ଆଇଲା ପରେ ନୂଆଖାଇ ତିହାର, ବଛର ଯାକର ଆଇଲା ପରେ ନୂଆଖାଇ ତିହାର। ପିଠା ପନା ନୂଆ କୁଣ୍ଡାଥି ମାରୁଛେ କହର, ପିଠା ପନା ନୂଆ କଣ୍ଡାଥି ମାରୁଛେ କହର। ମା ସମଲେଇ ଭୋଗ ଲଗା ମା ସାଙ୍ଗରେ, ମା ସମଲେଇ ଭୋଗ ଲଗା ମା ଧନରେ, ନାଇଁ କର ଉଛୁର ଧନ ଘରୁ ବାହାର, ନାଇଁ କର ଉଛୁର ଧନ ଘରୁ ବାହାର, ନାଇଁ କର ଉଛୁର ଧନ ଘରୁ ବାହାର। ହେ ଆରେ ଢୁଲ ପାରେ ବଜାରେ ବଜିନିଆ, ଢୁଲ ପାରେ ବଜା ବଜା, ବଜିନିଆ ଢୁଲ ପାରେ ବଜା ବଜା। ନୂଆଖାଇ ଲାଗି ହେଇଛେ ସଜା, ନୂଆଖାଇ ଲାଗି ହେଇଛେ ସଜା, ହେଇଛେ ସଜା, ହେଇଛେ ସଜା। ଏ ସାଙ୍ଗ ମିଶି ସଭେ ଆମେ ନାଚମା, ଏ ସାଙ୍ଗ ମିଶି ସଭେ ଆମେ ନାଚମା ରେ ଢୁଲ ବଜା ନ ପାରେ। ମୁହୁରିଆର ମୁହୁରୀର ସୁରେ ସୁରେ, ମୁହୁରିଆର ମୁହୁରୀର ସୁରେ ସୁରେ ରେ ଢୁଲ ବଜା ନ ପାରେ।
କୋଭିଡ଼ କଟକଣା ଭିତରେ ବର୍ଷେ 2 ବର୍ଷ ହେଇଗଲାନ, ସବୁ କଳାକାର ହାତ ବାନ୍ଧିକିରି ବସିଛନ୍। ତାପରେ ଏହାଦେ ବାହାରକେ ଯାଇକିରି ପ୍ରୋଗ୍ରାମ କରବାଟା କାଠିକର ପାଠ ଏ, ଆଉ ପସିବୁଲ୍ ବି ନାଇଁ ସେ, ଯେହେତୁ କୋଭିଡ଼ ଲାଗି ଆମେ ବି ବହୁତ ରେଷ୍ଟ୍ରିକ୍ଟେଡ଼ ରହୁଛୁଁ। ଏହାଦେ ଅନଲାଇନ୍ ପ୍ରୋଗ୍ରାମ ମାନେ ଆମେ କରୁଛୁଁ ଯେନ୍ଟା ପାରୁଛୁଁ ସରକାରଙ୍କର ନିୟମ ମାନିକିରି। ଆଉ ଏଇ ବର୍ଷ ନୂଆଖାଇ ଆମର ବର୍ଷକର ତିହାର ଏ। ଏଇ ବର୍ଷକ ତିହାର ଭିତରେ ଆମେ ଯେତେ ପାରସୁଁ ଉଷ୍ଣାକି ହେସୁଁ, ବାକି ଏଥର କୋଭିଡ଼ ଲାଗି ବହୁତ କମ୍ ଆମର ସେ ଉଷ୍ଣାକି ହେଇପାରୁଛୁଁ। ତଥାପି ଆମେ ଆମର ନିଜର ପ୍ରସ୍ତୁତି ଚଲେଇଛୁଁ। ସବୁ କଳାକାର ମାନେ ଆମେ ମିଶିକିରି ଗୋଟେ ଏଇଟା ପ୍ରେଜେଣ୍ଟେସନଟେ କଲୁ ଅନଲାଇନ୍ ଦେଖାବାର୍ ଲାଗି, ଆଉ ଭଲ କରି କର୍ମୁ ବୋଲି ମା ସମଲେଇଙ୍କର ଆଶା। ଆଉ ଜଲ୍ଦି କୋଭିଡ଼ କଟକଣା ଭଲ ହେଇଯାଉ ଆଉ ସମସ୍ତେ ଭଲରେ ଭଲରେ ମା ସମଲେଇଙ୍କର ପ୍ରାର୍ଥନା।
ତ ଦେଖୁନ୍, ଯଦି ଗୋଟେ କଳାକାର ଲାଗି କହମା, ତାର କଳା ଏକା ତାର ଜୀବନ ଏ, ତ ସେଟାକେ ବଞ୍ଚେଇ ରଖବା ଲାଗି ସବୁବେଳେ ଚେଷ୍ଟା କରସି କଳାକାର। ଆର୍ ଇହାଦେ ଯେହେତୁ ନୂଆଖାଇ ଗୋଟେ ବଡ଼ ତିହାର ଏ, ଗଣପର୍ବ ଏ, ତ ସେ ପର୍ବରେ ଏଇ ଯେନ୍ ଦୁଲଦୁଲି ବାଜୁଛେ, ଏଇ ଯେନ୍ ଲୋକସଙ୍ଗୀତ ଲୋକଗୀତ ମାନେ ବଜା ହଉଛେ, ତ ତାହାକେ ବଞ୍ଚେଇ ରଖବାର୍ ଲାଗି କରୋନା କଟକଣା ଭିତରେ ବି ବଞ୍ଚେଇ ରଖବାର୍ ଲାଗି ସଂଘର୍ଷ ଜାରି ରଖିଛନ୍ କଳାକାର। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।